ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଦିୱାଲି। ଆଉ ଦିୱାଲିରେ କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ଆଉ ସକାଳୁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଛି, ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି, ଆଉ କିଛି ନାହିଁ। ତ ସେଥିପାଇଁ ମୁଁ ଟିକେ ଗରମ ଗରମ ଚା ପିଇ ଦେଇଛି। ଆଉ ବର୍ତ୍ତମାନ ଆସିକି ଦିନ 11ଟା ବାଜିଗଲାଣି। ଆଉ ମୋର ସବୁ ଯାହା ବି ସକାଳର କାମ ସବୁ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ଆଉ ପୂଜାପୂଜି ସବୁ ମୁଁ ସାରିଦେଇଛି କାମ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ମୁଁ ପୂଜା ବି ସାରିଦେଇଛି, ସବୁ କାମ ସାରିକି ରୋଷେଇ ବି ସାରିଦେଇଛି। ଏଠି ଦେଖନ୍ତୁ, ଏଠି ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ଆଉ ଏଇ ଦୁଇଟା ଯାକ ଜାଗାରେ ବାଣ ଆମର ଅଛି, ଦେଖିପାରୁଥିବେ କେତେ ଗୁରେ ବାଣ, କେତେ ଗୁରେ ବାଣ ଆମର ଆସିଛି ବାଣ। ଆଉ ଏଠି ଆସିଛି ଆମର ଦୀପ, ଦେଖିପାରୁଥିବେ। ବାଣ, ଦୀପ ସବୁ ଆମର ଆସିଛି, ଏଠି ଥୁଆ ହେଇଛି ବାଣ, ଦୀପ। ଦେଖନ୍ତୁ, ବାଣ, ଦୀପ, ତେଲ, ଘିଅ, ତେଲ, ଜଡ଼ା ତେଲ ସବୁ କିଛି ପଳେଇ ଆସିଛି ଦୀପାବଳି ପାଇଁ। ଆଉ ଠାକୁରଙ୍କ ଘରେ ମୁଁ ସେସବୁ ରଖିଦେଇଛି, ବାଣ ହେକା ସବୁ, ଦୀପ ହେକା। ବାକି ଏଠି ଆମର ଆସିଛି, ଦେଖନ୍ତୁ, ଏଠି ମୁଁ ଏଠି ବନେଇ ଦେଇଛି ଅଲରେଡ଼ି। ଏଠି ମିଠା ପ୍ୟାକେଟ୍ ବି ଆସିଛି, ମିଠା ଦୀପାବଳି ପାଇଁ ଆମ ପଡ଼ିଶା ଘର ସମସ୍ତଙ୍କୁ ବଣ୍ଟାଯିବ। ଆଉ ଏଠି ବେସନ ଆଉ ତେଲ ଆସିଛି। ଆଉ ସନ୍ଧ୍ୟାରେ ପକୁଡ଼ି ଫକୁଡ଼ି ଛଣା ହେବ। ଏଠି ବି ବିରି ଚାଉଳ ବଟା ହେଇକି ଆଣ ଥୁଆ ହେଇଛି, ପିଠା ତିଆରି ହେବ। ମୁଁ ବାକି ଏବେ ପୁରୀ ଆଉ ଆଳୁଦମ ତିଆରି ଦେଇଛି। ଆଉ ଇଏ ହେଲା ଲିଚୁ ସବୁ ଆସିଛି, କଲରଫୁଲ୍ ଲିଚୁ, ବିଭିନ୍ନ ପ୍ରକାରର ଲିଚୁ ଆସିଛି। ପୁରା ଆମର ଘର ସାମ୍ନା ପୁରା ସଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି କ'ଣ ଶଙ୍ଖା, ଚୁଡ଼ି, କଦଳୀ, ଛିଟକନା ସବୁ ଆସିଛି, ମାନେ ପୂଜା ପାଇଁ। ଏଠି ଦୀପ, ମାନେ ଦୀପ ଫିପରେ ଆମର ଘର ତ ନିଜ ଘର ନୁହେଁ, ଏଇଟା ଭଡ଼ା ଘର, ଆପଣମାନେ ଜାଣିଥିବେ। ତ ତଥାପି ଆମେ ଘରକୁ ବହୁତ ଭଲରେ ସଜାଡ଼ିବୁ ଆଉ ଯାହା ବି କିଛି କରିବୁ। ରାତିକୁ ବି ପିଠା ପିଠା ହେବ, ପକୁଡ଼ି ଫକୁଡ଼ି କରାହେବ। ମୋତେ ତ ବିଶେଷ କିଛି ପିଠାପଣା ଆସେନି, ଯାହା ଯେମିତି ଆସେ କରାହେବ। କାଉଁରିଆ ଟେକା ହେବ, ବଡ଼ ବଡ଼ିଆ ଟେକା ହେବ, ଆଉ ଲାଇଟ୍ ଫାଇଟ୍ ସଜା ହେବ, ଦୀପ ଜଳା ହେବ। ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଆପଣମାନେ, ବର୍ଷକୁ ଥରେ ଦୀପାବଳି ଆସେ, ଆଉ ସବୁ ଜୀବନର ଦୁଃଖ କଷ୍ଟ ଆମର ଦୂର କରିଦେବା ଦୀପଟିଏ ଜାଳିକି ଠାକୁରଙ୍କ ପାଖରେ। ଆଉ ଦୀପାବଳିରେ ସମସ୍ତଙ୍କୁ ମୁଁ ଏତିକି କହିବି, ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ପିଠାପଣା କରିକି ଖାଆନ୍ତୁ, ଭଲ ଭଲ ଖାଇବା ବନେଇକି ବି ଖାଆନ୍ତୁ। ଆଉ ସମସ୍ତେ ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ ଦୀପାବଳିକୁ। ଆଉ ହେଲା କି ଆପଣମାନେ ନିହାତି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ତ ସାଙ୍ଗମାନେ, ମୋ ମାମା କ'ଣ କରୁଛି ଠାକୁର ଘରେ, ଚାଲ ଦେଖିବା। ଚାଲ। ମା, କ'ଣ କରୁଛ?
ଦୀପାଳି ସଜାଡୁଛି ବା। ଦୀପାବଳି ପାଇଁ ଆଜି।
ଏଇଠି ସାଙ୍ଗମାନେ ଦେଖ।
କଣ ଭିଡିଓ କରୁଛୁ ନା କଣ?
ହଁ।
ସାଙ୍ଗମାନେ ଦେଖନ୍ତୁ, ସମସ୍ତଙ୍କୁ ହେଲା ହାପି ଦୀପାବଳି। ସମସ୍ତଙ୍କୁ ହାପି ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଆଜି ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, ପିଠା କରିକି ଖାଆନ୍ତୁ। ଆଉ ହେଲା କି ବାହାରେ ଲାଇଟ୍ ଫାଇଟ୍ରେ ଘର ବି ସଜାଡ଼ନ୍ତୁ। ଆମର ମୁଁ ଏଠି ଦୀପ ସଜାଡ଼ୁଛି ଏଇନା, ଠାକୁରଙ୍କଠି ଟିକେ ଦୀପ ଲଗେଇବି, ତାପରେ ଆମର ଯାହା କରିବୁ ଆଉ।
ସାଙ୍ଗମାନେ ଦେଖ, ଏଇଠି ବହୁତ ବାଣ ଆମେ ଫୁଟେଇବୁ।
ବାକି
ସାଙ୍ଗମାନେ ଦେଖ, ମୋ ମାମା ଠାକୁର ଘରେ ଦୀପ ଜାଳୁଛନ୍ତି। ଆମେ ଏଇନୁ ଇଏ ଯୋଉ ବାହାରେ ଦୀପ ଜାଳିବୁ, ତାପରେ ବାଣ ଫୁଟେଇବୁ, ତାପରେ କାଉଁରିଆ ଟେକିବୁ।
କରିବୁ ମଜାମସ୍ତି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ ଦେଖନ୍ତୁ, ଆମ ଘର କେମିତି ସଜା ହେଇଛି। ଆଉ ଦେଖିପାରୁଥିବେ କେମିତି ଲିଚୁରେ ଆମର ସଜାଡ଼ିଛୁ। ଆଉ ସବୁଆଡ଼େ ଦେଖନ୍ତୁ ଭଲସେ। ଆଉ ଏଠି ମୁଁ ସବୁ ମୁରୁଜ ମାନେ ରଙ୍ଗୋଲି ପକେଇକିନା ଦୀପ ସବୁ ସଜାଡ଼ୁଛି, ଜାଳୁଛି, ଦୀପ ଲଗାଉଛି, ଦେଖିପାରୁଥିବେ। ଆଉ ଏଇସବୁ ମୁରୁଜ ମୋ ପୁଅ ପକେଇଛି ଛାଞ୍ଚରେ, ଯେଉଁ ମୁରୁଜ ଛାଞ୍ଚରେ ମୁଁ ଏଇଟା ନିଜ ହାତରେ ପକେଇଛି। ଆଉ ଏଠି ଦୀପ ଲଗାଉଛି ସବୁଆଡ଼। ତାପରେ ବାପି ତ ଏବେ ମନ୍ଦିରରେ ଅଛନ୍ତି, ବାପି ମନ୍ଦିରରୁ ଆସିନାହାନ୍ତି। ସିଏ ଆସିଲେ ତାପରେ ଆମର ଯେଉଁ କାଉଁରିଆ ହେକା ଟେକାଟେକି କରିବୁ, ଆଉ ଯାହା ବି କିଛି କରିବୁ ଆପଣମାନଙ୍କୁ ସବୁ ଦେଖେଇବି ମୁଁ। ତ ଏମିତି କରିଦେଇଛୁ ଯାହା ଯେମିତି ଟିକେ। ଆଉ ଆପଣମାନେ କେମିତି ଲାଇଟ୍ ଫାଇଟ୍ରେ ସଜେଇଛନ୍ତି ଘର, ନିହାତି ମୋତେ ଜଣେଇବେ। ଆମେ ତ ଏମିତି ସଜେଇଛୁ। ମୁଁ ଆପଣମାନଙ୍କୁ ଆଉ ଥରେ ଭଲସେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆମ ଘର ଆମେ ଏମିତି ଲାଇଟ୍ରେ ସଜେଇଛୁ। ଦୀପାବଳି ଦିନ ଯେତେ ଲାଇଟ୍ ଆଉ ଯେତେ ଦୀପାଳିରେ ସଜେଇବେ ଘର, ସେତେ ବହୁତ ଭଲ। ଆଉ ଦେଖନ୍ତୁ, ପୁଅ ଏଠି ବାଣ ଫୁଟେଇଲାଣି। ପୁଅ ତ ଆଜି ଦିନରୁ ହିଁ ବାଣ ଫୁଟେଇ ଚାଲିଛି, ଫୁଟେଇ ଚାଲିଛି, କାହିଁକିନା ତା ପାଇଁ ତା ବାବା ବହୁତ ସାରା ବାଣ ନେଇ ଆସିଛନ୍ତି ଆଉ ସେ ଫୁଟଉଛି, ଦେଖିପାରୁଥିବେ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଆମର ସବୁ ବାଣ ଏଠି କୁଲାରେ ଥୁଆ ହେଇଛି, କେଜାଏ ବାଣ ଦେଖିପାରୁଥିବେ। ସବୁ ପ୍ରକାର ବାଣ ଆସିଛି, ବିଭିନ୍ନ ପ୍ରକାରର, ଦେଖିପାରୁଥିବେ କେଜାଏ ବାଣ ଆସିଛି, କୁଲେ ହେବ ବାଣ। ବାଣ ସବୁ ମୁଁ ଏଠି ଏଇନା ସଜାଡ଼ି ଦେବି, ସବୁ ଜିନିଷ ଭୋଗରାଗ ସବୁ ସଜାଡ଼ିକି ରଖିଦେବି। ଆଉ ଯାହାଫଳରେ ବାପି ଆସୁ ଆସୁ ଆମର ଷ୍ଟାର୍ଟିଂ କରିଦେବୁ କାମ ସବୁ, ପୂଜାବିଧି। ତ ତା ପୂର୍ବରୁ ମୁଁ ସବୁ ଘର ସାରା ସଜାଡ଼ା ସଜାଡ଼ି ସବୁ ଜିନିଷ ବନ୍ଦୋବସ୍ତ କରିଦେଉଛି। ଆଜି ବହୁତ ସାରା କାମ ବି ମୁଁ କଲିଣି ଦୀପାବଳିରେ। ଆଉ ଦେଖନ୍ତୁ, ବାଣ ମୁଁ ସବୁ ସଜାଡ଼ିକି ରଖିଦେଲି, ଦେଖିପାରୁଥିବେ। ତ ଫାଇନାଲି ବାପି ଆମର ପଳେଇ ଆସିଛନ୍ତି ଆଉ ଆମର ଏଠି ପୂଜା କରାହେଉଛି ଘରେ। ମୁଁ ପୂଜା କରିକି ପଳେଇ ଆସିଲି, ବର୍ତ୍ତମାନ ବାହାରେ ପୂଜା କରୁ କରୁ। ତ ବାପି ପଳେଇ ଆସିଛନ୍ତି ଆଉ ଏଠି ମୁଁ ପୂଜା କରୁଛି, ଲଡ଼ୁ ଆଉ କଦଳୀରେ ପୂଜା କରୁଛି, କାହିଁକିନା ପିଠା ସବୁ ମୁଁ କରିଥିଲି ପୂଜା ପାଇଁ। ଦେଖିଲା ବେଳକୁ ପୁଅ ଆମର ମାନେ ଖାଇ ମାନେ ଛୁଇଁ ଦେଲା ସେ, ତ ସେସବୁ ଆଉ ପୂଜା କଲିନି। ତ ଏସବୁରେ ଠାକୁରଙ୍କୁ ପୂଜା କରୁଛି। ଆଉ ପୂଜା ସରିଗଲା, ୟା ପରେ କାଉଁରିଆ ଟେକା ହେବ। ଦେଖନ୍ତୁ, ବାପି ବି ମୁଣ୍ଡିଆ ପ୍ରଣାମ କରିଦେଲେ। ଏଠି ବାପ ପୁଅ କାଉଁରିଆ ଟେକିଲେ। ତ ଏଠି ବାପ ପୁଅ ମିଶିକି ବଡ଼ ବଡ଼ିଆ ଟେକିଲେ। ଯେହେତୁ ଆମର ଗାଁରେ ନାହୁଁ, ବାହାରେ ଅଛୁ, ତ ପ୍ରତ୍ୟେକ ବର୍ଷ ବାପ ପୁଅ ହିଁ ବଡ଼ ବଡ଼ିଆ ଟେକନ୍ତି। ଆଉ ଏଠି ବାପି ଟେକୁଛନ୍ତି ବଡ଼ ବଡ଼ିଆ। ବଡ଼ ବଡ଼ିଆ ହୋ ଏମିତି କହିକି, ଯାହା ବି ତାର ଯେଉଁ ଶ୍ଲୋକ ଅଛି କହିକିରି ସେ ତାଙ୍କର ବାପ ପୁଅ ବଡ଼ ବଡ଼ିଆ ଟେକୁଛନ୍ତି। ତ ଏଠି ବଡ଼ ବଡ଼ିଆ ଟେକା ଚାଲିଛି, ତାପରେ ବାଣ ଫୁଟାଫୁଟି ହେବ। ଆଉ ଆପଣମାନେ ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବାଣ ଫୁଟା ବ୍ଲଗ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। Bye bye.